ମୋ କ୍ଷେତ୍ରରେ ଦେଖିଛି, ମୋତେ ବହୁତ ସାରା ଯେଉଁ କମେଣ୍ଟ ସକାଳୁ ଉଠିଲେ କିଛି କିଛି ଖରାପ କମେଣ୍ଟ ଆସେ, ସେଇଟା କେବଳ ପୁରୁଷମାନେ ହିଁ ଦିଅନ୍ତି, ନାରୀ ବହୁତ କମ୍ କମେଣ୍ଟ ଦିଅନ୍ତି। ତେଣୁ ଏଇ ଯେଉଁ ଚିନ୍ତାଧାରା ଅଛି, ଆକୁ ଟିକେ ପରିବର୍ତ୍ତନ କରିଦେଲେ ବହୁତ ଭଲ ହେବ। ଆପଣଙ୍କର ପ୍ରଥମ କାମ, ପ୍ରଥମେ ସବୁ ଝିଅ ଭଉଣୀମାନଙ୍କୁ ନା ନିଜର ଭାବିବା ଦରକାର। ଯଦି ସାମ୍ନାରେ ଆପଣ ଦେଖୁଛନ୍ତି, ସାମ୍ନା ଲୋକଟାକୁ ପ୍ରଥମେ ଯଦି ନିଜ ଆଡ଼କୁ ନ ଟାଣିବେ କଥାଟି, ତାହେଲେ ନିହାତି ଭାବରେ, କାହିଁକିନା ଏଇସବୁ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଇଏ ସବୁ ଘଟଣା ବି ସେଇ ପୁରୁଷଙ୍କ ପାଖରୁ ଆସୁଛି। କେଉଁ ନାରୀ ତ କେବେ କେଉଁଠି ଭ୍ରୂଣ ହତ୍ୟା କରୁନି କି ନାରୀ କେବେ କେଉଁଠି କେଉଁ ଜାଗାରେ ଅବହେଳିତ, ଯେଉଁ ୱାର୍ଡ଼ଟା ଆପଣ ବାରମ୍ବାର କହୁଛନ୍ତି, ସେଇଟା ନାରୀ କେବେ ଚାହେଁନି ସେ ନିଜକୁ ଅବହେଳିତ କରିବା ପାଇଁ। ସବୁ ପରେ ବୁଲି ବୁଲାକି ସେଇ ପୁରୁଷଙ୍କ ପାଖକୁ ଆସେ। ତେଣୁ ଯେଉଁ କିଛି କିଛି ପୁରୁଷମାନେ ଏସବୁ ଚିନ୍ତାଧାରାରେ ଅଛନ୍ତି, ମୁଁ ଚାହିଁବି ସେସବୁ ନିଜକୁ ଭାବରେ ତାଙ୍କ ମାନସିକ ଜିନିଷଟାକୁ ଚେଞ୍ଜ କରନ୍ତୁ ଆଣ୍ଡ ସବୁ ନାରୀମାନଙ୍କୁ ସମ୍ମାନ। କିନ୍ତୁ ପ୍ରଥମ କଥା, ଆୱାର୍ଡ଼ ପାଇଛି, ସେଟା ତ ନିହାତି ଭାବରେ ଖୁସିର କଥା, ଏଇଟା ଗୋଟେ ଗର୍ବର କଥା। ଯେହେତୁ ନିଜେ ଜଣେ ମହିଳା, ମହିଳା ହିସାବରେ ମୋତେ ଏଠି ଆୱାର୍ଡ଼ ଦିଆଯାଇଛି। ମୁଁ ମୋ ଫିଲ୍ଡରେ, ଆକ୍ଟିଂ ଫିଲ୍ଡରେ ଯାହା ବି ଆଚିଭ୍ କରିଛି, ତା ପାଇଁ ମୋତେ ଏଥିରେ ସମ୍ମାନିତ କରାଯାଇଛି। ଆଣ୍ଡ ବାକି ରହିଲା, ଦେଖନ୍ତୁ, ମହିଳାମାନେ ଆଜିକା ଟାଇମ୍ରେ ସୁରକ୍ଷିତ ଅସୁରକ୍ଷିତ, ସେଇଟା ଆମେ କହିପାରିବାନି, କାହିଁକି ନା ଆମେ ବହୁତ ସାରା ଯେତେବେଳେ ନ୍ୟୁଜ୍ ବି ମଧ୍ୟ ଶୁଣୁଛୁ, ନ୍ୟୁଜ୍ ଦେଖୁଛୁ, ତ ଏଇସବୁ ଜିନିଷରେ ମୋତେ ଲାଗେ କି ଏଇଟା କମ୍ପ୍ଲିଟଲି ଲୋକମାନଙ୍କ ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ ଯେ ଆପଣମାନେ ମହିଳାଙ୍କୁ କେମିତି ଅର୍ଥରେ ଦେଖୁଛନ୍ତି। ତ ଧୀରେ ଧୀରେ ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି, ଆମେ କାହାକୁ ଦୋଷ ଦେବା ଆଗରୁ ବେଳେବେଳେ ଆମକୁ ଲାଗେ କି ଆମେମାନେ ପ୍ରଥମେ ନିଜର ଚିନ୍ତାଧାରା ଯେଉଁଟା ଅଛି, ମାନସିକ ଚିନ୍ତାଧାରା, ଆମେ ସେଇଟାକୁ ବଦଳାଇବା ବହୁତ ଜରୁରୀ। ତାହେଲେ ଯାଇ ବୋଧେ ଦୁନିଆ ବଦଳିବ। ଆମେ କାହାକୁ ଦୋଷ ଦେଲେ ଏଥିରେ କିଛି ଲାଭ ନାହିଁ। ପ୍ରଥମେ ଆମେ ସଂସାରରେ ସବୁ ନାରୀମାନଙ୍କୁ ନିଜ ଭଉଣୀ ଭଳିଆ ଭାବିବା ବହୁତ ଜରୁରୀ। ହେଲେ ମୋତେ ଲାଗୁଛି ସେଇଦିନ ଆଉ ଏ ପ୍ରଶ୍ନ କେବେ ବି ଆସିବ ନାହିଁ।
ଅନେକ କ୍ଷେତ୍ରରେ ମହିଳା ପୁରୁଷଠୁ କମ୍ ହୁଅନ୍ତି, ଅନେକ ଜାଗାରେ ଅଛନ୍ତି, କିନ୍ତୁ ଏବେ ବି ଭ୍ରୂଣ ହତ୍ୟା ଚାଲିଛି ମହିଳାମାନଙ୍କ, ପୁରୁଷମାନଙ୍କ ତୁଳନାରେ ମହିଳା ଅତି କମ୍।
ଦେଖନ୍ତୁ, ଏଇ ସବୁ ପରେ ପୁଣି ସେଇ ବୁଲି ବୁଲାକି ମୁଁ ଗୋଟେ କଥାକୁ ଆସିବି। ପୁରୁଷମାନଙ୍କର ପ୍ରଥମ କାମ, ପ୍ରଥମେ ସବୁ ଝିଅ ଭଉଣୀମାନଙ୍କୁ ନା ନିଜର ଭାବିବା ଦରକାର। ଯଦି ସାମ୍ନାରେ ଆପଣ ଦେଖୁଛନ୍ତି, ସାମ୍ନା ଲୋକଟାକୁ ପ୍ରଥମେ ଯଦି ନିଜ ଆଡ଼କୁ ନ ଟାଣିବେ କଥାଟି, ତାହେଲେ ନିହାତି ଭାବରେ, କାହିଁକିନା ଏଇସବୁ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଇଏ ସବୁ ଘଟଣା ବି ସେଇ ପୁରୁଷଙ୍କ ପାଖରୁ ଆସୁଛି। କେଉଁ ନାରୀ ତ କେବେ କେଉଁଠି ଭ୍ରୂଣ ହତ୍ୟା କରୁନି କି ନାରୀ କେବେ କେଉଁଠି କେଉଁ ଜାଗାରେ ଅବହେଳିତ, ଯେଉଁ ୱାର୍ଡ଼ଟା ଆପଣ ବାରମ୍ବାର କହୁଛନ୍ତି, ସେଇଟା ନାରୀ କେବେ ଚାହେଁନି ସେ ନିଜକୁ ଅବହେଳିତ କରିବା ପାଇଁ। ସବୁ ପରେ ବୁଲି ବୁଲାକି ସେଇ ପୁରୁଷଙ୍କ ପାଖକୁ ଆସେ। ତେଣୁ ଯେଉଁ କିଛି କିଛି ପୁରୁଷମାନେ ଏସବୁ ଚିନ୍ତାଧାରାରେ ଅଛନ୍ତି, ମୁଁ ଚାହିଁବି ସେସବୁ ନିଜକୁ ଭାବରେ ତାଙ୍କ ମାନସିକ ଜିନିଷଟାକୁ ଚେଞ୍ଜ କରନ୍ତୁ ଆଣ୍ଡ ସବୁ ନାରୀମାନଙ୍କୁ ସମ୍ମାନିତ କରନ୍ତୁ। ନାଇଁ, ସମ୍ପୂର୍ଣ୍ଣ ଦୋଷ, କିନ୍ତୁ ସମ୍ପୂର୍ଣ୍ଣ ଦୋଷ ନାରୀମାନଙ୍କୁ ବି ଦେଇପାରିବାନି, ରାଇଟ୍? ଯଦି କିଛି କିଛି ପୁରୁଷ ଅଛନ୍ତି, କାହିଁକିନା ଦେଖନ୍ତୁ, ବେଳେବେଳେ ନା ଆଜିକାଲି ମାଇଣ୍ଡ ସେଟ୍ଟା ଉପରେ ଡିପେଣ୍ଡ କରୁଛି। ଯଦି ମାଇଣ୍ଡ, ଆପଣ ଯେହେତୁ ସମସ୍ତେ ଏବେ ପୁରୁଷ ଅଛନ୍ତି, ଆପଣ ଭାବିବା ଏଥିରେ ଆମର ଏଥିରେ ଦୋଷ କ'ଣ? ନାଇଁ, ଏଇଟା ଆପଣମାନଙ୍କ କଥା ନୁହଁ। କଥା ହେଉଛି କିଛି କିଛି ଜାଗାରେ ନା ଆଜ୍ଞା ଭାଇ, ଦେଖନ୍ତୁ, ଆମେ ରାତି 10ଟା, 11ଟା, 12ଟା ବେଳେ ନା ଆମେ ବାହାରକୁ ଗଲା ମାନେ ଆମକୁ ଡର ଲାଗେ। ଆମେ ଏଥିପାଇଁ ଡରୁ କି ଆମ ସାଙ୍ଗରେ କିଏ ଗୋଟେ ପୁରୁଷ ଗଲେ ଆମର ହିମ୍ମତ ଆସେ। ମୁଁ ମୋ କଥା କହୁଛି, ମୁଁ ବି ଯେତେବେଳେ ବାହାରକୁ ଗଲେ, ମୋ ହଜବେଣ୍ଡ ମୋ ସାଙ୍ଗରେ ଗଲେ ମୁଁ ବହୁତ ନିଜକୁ ସେଫ୍ ଫିଲ୍ କରେ। ତେଣୁ ଆପଣ ଜାଣିପାରୁଥିବେ ଯେ ନାରୀଙ୍କ ଅପେକ୍ଷା, ନାରୀଙ୍କ ହିସାବରେ ପୁରୁଷମାନଙ୍କ ଭିତରେ ଯେଉଁ ଗୋଟେ ଅଛି ହିମ୍ମତ, ତେଣୁ ତାଙ୍କର ସେଇ ହିମ୍ମତଟାକୁ ମୁଁ କହୁଛି ଧୀରେ ଧୀରେ ଆଟଲିଷ୍ଟ ସେମାନେ ବି ତାଙ୍କ ଚିନ୍ତାଧାରା ଶକ୍ତି ଟିକେ କମେଇଦେବା ଭଲ। ସେମାନେ ବି ଟିକେ ନାରୀଙ୍କୁ ସମ୍ମାନିତ କରନ୍ତୁ, ନାରୀଙ୍କୁ ଭଲ ପାଆନ୍ତୁ, ନିଜ ଭଉଣୀ, ନିଜ ମା। କାହିଁକିନା ମୁଁ ମୋ କ୍ଷେତ୍ରରେ ଦେଖିଛି, ମୋତେ ବହୁତ ସାରା ଯେଉଁ କମେଣ୍ଟ ସକାଳୁ ଉଠିଲେ କିଛି କିଛି ଖରାପ କମେଣ୍ଟ ଆସେ, ସେଇଟା କେବଳ ପୁରୁଷମାନେ ହିଁ ଦିଅନ୍ତି, ନାରୀ ବହୁତ କମ୍ କମେଣ୍ଟ ଦିଅନ୍ତି। ତେଣୁ ଏଇ ଯେଉଁ ଚିନ୍ତାଧାରା ଅଛି, ଆକୁ ଟିକେ ପରିବର୍ତ୍ତନ କରିଦେଲେ ବହୁତ ଭଲ ହେବ।